ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନାରେ ବହୁତ ସାରା ଲୋକଙ୍କୁ ପଇସା ମିଳିସାରୁଛି, ଏମିତି ବହୁତ ଲୋକଙ୍କୁ ମଧ୍ୟ ବାକି ବି ଅଛି। କିନ୍ତୁ ଏହା ଭିତରେ ବହୁତ ଲୋକଙ୍କ ମନରେ ଡାଉଟ୍ ଅଛି, ଆମକୁ କ'ଣ ମିଳିଲା କି ନାହିଁ, ଏମିତି ମିଳିଲା କି ନାହିଁ। ଏମିତିରେ କି ଆପଣମାନେ ବହୁତ ସାରା ମଧ୍ୟ ଭିଡ଼ିଓ ଦେଖି ଦେଖି ମଧ୍ୟ ବିରକ୍ତ ବି ହେଉଥିବେ, ଯାହାକି ସଠିକ୍ ଅପଡ଼େଟ୍ଟି ଆପଣ ପାଇପାରୁନଥିବେ। କିନ୍ତୁ ଏବେ ଏବେ କିଛି ନୂଆ ଅପଡ଼େଟ୍ ଆସିଯାଇଛି, ବଟ୍ ସେ ଅପଡ଼େଟ୍ ଆଗରୁ ଥିଲା କହିଲେ ଚଳିବ, କିନ୍ତୁ ଆପଣ କାହାକୁ ସାୟଦ ଜଣାନଥିବ। ସେଟାର ଅପଡ଼େଟ୍ରେ କେହି ମାନେ ଲାଭ ଉଠାଉନାହାନ୍ତି। ଆଉ ସେଇ ଅପଡ଼େଟ୍ ଉପରେ ଯାହାକି ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି, ଆପଣମାନଙ୍କୁ କେହି ଆଉ ଠକି ପାରିବେ ନାହିଁ। ଆପଣମାନେ ଚାହିଁଲେ ସେତେବେଳେ ଯାହା ବି କିଛି ଆସିବ ଅପଡ଼େଟ୍, ପ୍ରଥମେ ଆପଣ ଜାଣିପାରିବେ, କାହାରି କଥା ମଧ୍ୟ ଶୁଣିବାର ନାହିଁ। ତ ସେ ଅପଡ଼େଟ୍ଟି କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ବାସ୍, ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେଉଁ ଜାଣିଛନ୍ତି କାଳିଆ ଯୋଜନାର ୱେବସାଇଟ୍ ଅଛି, ଯାହାର ନାମ ଅଛି kalia.co.in। ଏହି ୱେବସାଇଟ୍କୁ ଆପଣ ନିଜ ବ୍ରାଉଜରରେ ଓପନ୍ କରିବାର ଅଛି। ତ ଯେପରି ଓପନ୍ କରିନେବେ, ତଳକୁ ଆସିଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଠି କ'ଣ ଲେଖା ହେଇଛି, "କ୍ଲିକ୍ here for WhatsApp", ଯେଉଁଟାକି ଏଇ ଫିଚରକୁ କେହି ସାୟଦ ବହୁତ କମ୍ ଲୋକ ମଧ୍ୟ ଜାଣିଛନ୍ତି, ଯାହାକୁ ଆପଣଙ୍କ ଏଥିରେ ଫାଇଦା ଉଠାଇବାର ଅଛି। ତ ଯଦି ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ଆଉ ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତେବେ ଏଇ ବହୁତ କାମରେ ଆସିବ ଏଇ ଟ୍ରିକ୍ଟି। ଠିକ୍ ଅଛି। ତ ଫାଷ୍ଟ ଅଲ୍ ଆପଣ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ନମ୍ବର ଅଛି 8456099688। ତ ଏଇ ନମ୍ବରକୁ ଆପଣଙ୍କୁ କପି କରିନେବାର ଅଛି। ଠିକ୍ ଅଛି, ମୁଁ ଏଇ ନମ୍ବରକୁ ଅଲରେଡ଼ି କପି କରିନେଲି। ଆପଣ କ'ଣ କରିବେ? ଏଇ ନମ୍ବରକୁ ଟୋଟାଲି ସେଭ୍ କରିବାର ଅଛି ନିଜ ଫୋନ୍ରେ। କ'ଣ କାଳିଆ ଲେଖିକି ଏଇ ନମ୍ବରକୁ ସେଭ୍ କରିବେ। ଦେଖନ୍ତୁ, ଅଲରେଡ଼ି ମଧ୍ୟ ଲେଖିଦେଇଛି। ଏଇ ନମ୍ବରକୁ କାଳିଆ ଯୋଜନା ଲେଖିକି ନମ୍ବରକୁ ସେଭ୍ କରିବେ ଆଉ ଆପଣଙ୍କୁ ହ୍ୱାଟ୍ସଅପ୍କୁ ଯାଇ ଷ୍ଟାର୍ଟ ଲେଖିକି ଗୋଟେ ମେସେଜ୍ କରିନେବେ। ଦେଖନ୍ତୁ, କଳରେ ନମ୍ବର ତ ଅଛି, କାଳିଆ ଲେଖିଦେବେ। ତାପରେ କ'ଣ ଲେଖିଦେଇଛି ଦେଖନ୍ତୁ, କଳରେ ଷ୍ଟାର୍ଟ ଲେଖି ମେସେଜ୍ କରିଦେବେ। ତ ଏମିତି ନମ୍ବରକୁ ମୁଁ କ'ଣ କରିବି, କପି କରିନେଇଥିଲି, ତ ଆପଣ ମୁଁ ଡାଇରେକ୍ଟ ପଳେଇ ଆସୁଛି ମୁଁ। ତ ଏମିତି ଆସିଲେ ଏଇ ନମ୍ବରକୁ, ତାପରେ ଏଠି create new account, create new ଆକାଉଣ୍ଟରେ ଯାଇକି ମୁଁ କରିଦେବି କ'ଣ, କାଳିଆ। ଠିକ୍ ଅଛି, କାଳିଆ ଯୋଜନା ଲେଖିଦେଲି। ଏଇ ନମ୍ବରଟିକୁ ମୁଁ ଅଲରେଡ଼ି ସେଭ୍ କରିନେଲି। କାଳିଆ ଯୋଜନା ନମ୍ବରଟି ସେଭ୍ ହେଲା। ତାପରେ ଆମେ କ'ଣ ଆସିବା? ହ୍ୱାଟ୍ସଅପ୍କୁ ଯିବା। ଦେଖନ୍ତୁ, ଅଲରେଡ଼ି ହ୍ୱାଟ୍ସଅପ୍ରେ ଦେଖାଇଦେଲା। ତାପରେ ଏଠି କ'ଣ କରିବା ଆପଣ? ହ୍ୱାଟ୍ସଅପ୍ରେ ମେସେଜ୍ କରିବେ। କ'ଣ ଦେଖନ୍ତୁ, କାଳିଆ ଯେପରି ଲେଖିଦେଲି, ଅଲରେଡ଼ି ତାର ଲୋଗୋ ମଧ୍ୟ ଅଟୋମେଟିକ୍ ଆସିଗଲା। ଦେଖିପାରୁଥିବେ ଆପଣ, ବିଜନେସ୍ ଆକାଉଣ୍ଟ ଏଇଟା ଗୋଟେ କାଳିଆ ଅଲରେଡ଼ି ଆସିଗଲା। ଭୁବନେଶ୍ୱର ଲେଖିଦେଇଛି, ଟାଇମିଂ ଲେଖିଦେଇଛି 7ଟାରୁ 8ଟା। ତାପରେ ଏଇଭଳି ସବୁ ଲେଖାହେଇଛି, କାଳିଆ ବିଷୟରେ ଡିଟେଲ୍ସ ଲେଖାହେଇଛି, ଅଫିସିଆଲ ମେଲ୍ ଆଇଡ଼ି ଅଛି, ୱେବସାଇଟ୍ ମଧ୍ୟ ମେନସନ୍ ଅଛି। ତ ଏଇଠି କ'ଣ କରିବେ? ଷ୍ଟାର୍ଟ ଲେଖି ମେସେଜ୍ କରିଦେବେ। ଷ୍ଟାର୍ଟ ଲେଖିକି ମୁଁ ଗୋଟେ ମେସେଜ୍ ପଠାଇଦେଲି। ଯେପରି ମେସେଜ୍ ପଠାଇଦେଲି, ମେସେଜ୍ ଗଲା, ଅଟୋମେଟିକ୍ ତାଙ୍କ ଥ୍ରୁରୁ ଯେତେ ସବୁ ଯୋଜନା ବିଷୟରେ, ପଇସା କେତେବେଳେ ଆସିଲା, କ'ଣ ହେଲା, କିଛି ବି ନୂଆ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମେସେଜ୍ ଆସିବ। ଆପଣମାନେ ଘରେ ବସି ଏସବୁ ଯୋଜନା ବିଷୟରେ ଆପଣ ସଠିକ୍ ରୂପରେ ପାଇପାରିବେ, ଯେଉଁଟାକି ଆପଣ କୌଣସି ପ୍ରୋବ୍ଲେମ୍ ହେବାର ନାହିଁ। ତ ଏଇ ଟ୍ରିକ୍କୁ ସମସ୍ତେ ଜାଣି ରଖନ୍ତୁ, କରି ଦିଅନ୍ତୁ ନିଜ ନିଜ ସ୍ମାର୍ଟଫୋନ୍ରେ, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ଟି ଅଛି, ଯାହାଫଳରେ ଆପଣ କୌଣସି ଟେନସନ୍ ବି ନେବା ନାହିଁ। ସବୁକିଛି ନୂଆ ଅପଡ଼େଟ୍ ଆପଣଙ୍କୁ ନିଜ ଡାଇରେକ୍ଟ ହ୍ୱାଟ୍ସଅପ୍ ମାଧ୍ୟମରେ ଆସିବ, ସେସବୁ ଆପଣ ପାଇପାରିବେ। ବାସ୍, ଏଇଥିଲା କିଛି ଇନଫର୍ମେସନ୍ ଛୋଟିଆ। ଭାବୁଛି ନିଶ୍ଚିତ ଭଲ ଲାଗିଥିବ। ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରି କଥାକୁ ଜଣାଇ ଦିଅନ୍ତୁ ଏମିତି ଟ୍ରିକ୍ ବିଷୟରେ। ଆଉ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାବାଇ।